ଆପଣମାନେ ବି ଲାଉର ଗୋଟେ ପ୍ରକାର ରେସିପି ଖାଇ ଖାଇକି ବୋର୍ ହେଇଗଲେଣି, ସେଇ ତରକାରୀ, ସେଇ ଭଜା, ସେଇ ସନ୍ତୁଳା? ତାହେଲେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ରେସିପି ନେଇକି ଆସିଛି ନା, ଏଇଟା ଆପଣ ସକାଳ ବ୍ରେକଫାଷ୍ଟ ଆଉ ସନ୍ଧ୍ୟାର ସ୍ନାକ୍ସ କି ରାତିରେ ଡିନର୍ ମଧ୍ୟ କରିପାରିବେ। ଏତେ ବଢ଼ିଆ ଆଉ ଏତେ ଟେଷ୍ଟି ରେସିପି ନା, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କାଲି ରାତିରୁ ଉଷୁନା ଚାଉଳକୁ ବତୁରେଇକି ରଖିଥିଲି। ଏବେ ତାକୁ ଭଲସେ ଧୋଇକି ମୁଁ ତାକୁ ବତୁରେଇଥିଲି। ତାପରେ ଏବେ ମୁଁ ପୁଣି ଥରେ ଆଉ ଥରେ ଧୋଇ ଦେଇଥିଲି। ତାପରେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଏମିତି ଦେଖନ୍ତୁ, ପୁରା ଚିକଣ କରିବେନି କି ଦରଦରା ରଖିବେନି, ଏମିତି ହିଁ ଠିକ୍ ପେଷ୍ଟ କରିକି ରଖିବେ। ଆଉ ଏଇଠି ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟ ନେଇଛି। ଆଉ ତାପରେ ମୁଁ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଛି, ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଚିକେନ୍ ମସଲା। ଆଉ କିଛି ଦେବାନି, ବାସ୍ ସେତିକି ହିଁ ଦେବା। ତାପରେ ମୁଁ ଏଇଠି କଢ଼େଇରେ ପ୍ରଥମେ ତେଲ ଗରମ କରି ନେଉଛି। ସବୁ ମସଲାକୁ ଆଡ଼୍ କରିଦେଇକି ବଢ଼ିଆ ସେ ଫ୍ରାଏ କରିନେବା। ଆମେ ଯେଉଁ ରେସିପିଟା ବନାଉଛେ ନା, ଦେଖିବେ ଆପଣ ଯେତେବେଳେ ଖାଇବେ ନା, ତାର ବାସ୍ନା ପୁରା ଚିକେନର ବାସ୍ନା ଆସିବ। ଟିକେ ମସଲାଟା ବଢ଼ିଆ ସେ କଷିଥିଲେ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ ନା। ଏଇଠି ଦେଖନ୍ତୁ, ମୁଁ ଲାଉ ନେଇଛି। ଲାଉକୁ ଆପଣ ଟିକେ ଛୋଟ ଛୋଟ ଏମିତି ସରୁ ସରୁକୁ କରିକି କାଟିକି ନେବେ, ହେଲା, ମାନେ ବଡ଼ ନେବେନି, ନହେଲେ ଏଇଟା ସିଝିବନି ଠିକ୍ସେ। ଆଉ ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରିଦେଲି ସବୁକୁ। ଆଉ ଲୁଣକୁ ନା ଆପଣ ଏଇଠି ଦେଖିକି ଦେବେ, ନଚେତ୍ ଆମେ ଯେତେବେଳେ ଚୁନାରେ ଗଳେଇବା ନା, ସେତେବେଳେ ମଧ୍ୟ ଆଡ଼୍ କରିପାରିବେ। ତାପରେ ସବୁକୁ ଦେଇକି ବଢ଼ିଆ ସେ ମିକ୍ସ କରିଦେବା। ଏଇଠି ଫ୍ଲେମ୍କୁ ଆପଣ ହାଇ ଫ୍ଲେମ୍ ପ୍ରଥମେ କରିଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ହିଁ ରଖିବେ, ଅଧିକା ରଖିବେନି। ତାପରେ ସେଥିରେ ପୁରା ଥଣ୍ଡା ପାଣି ଦେବେ, ଯେଉଁଟା ବି କି ନର୍ମାଲ ରୁମ୍ ଟେମ୍ପରେଚର୍ ପାଣି, ସେଇଟା ଆଡ଼୍ କରିଦେବେ ଆଉ ବାସ୍ ଗ୍ୟାସ୍କୁ ବନ୍ଦ କରିଦେବେ। ମୁଁ ଏଇଥିପାଇଁ କହିଲି କି ଗ୍ୟାସ୍ ବନ୍ଦ କରିଦେବା ପାଇଁ, ଆମେ ନା ଉଷୁନା ଚାଉଳଟା ନେଇଛେ, ତ ଏଇଟା ଗରମ ଗରମ ଯେତେବେଳେ ପକେଇଦେବା ନା, ତ ସେଇଟା ଅଧିକ ସିଝିଯିବ, ହେବନି। ଆଉ ତାପରେ ମୁଁ ଗୋଟେ ବଡ଼ ଜାଗାରେ ଏଇ ଲାଉର ତରକାରୀଟାକୁ କାଢ଼ିକି ଏବେ ମୁଁ ତାକୁ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଲାଉ ତରକାରୀଟା ମୋର ଥଣ୍ଡା ହେଇଯାଇଛି। ଆମେ ଯେଉଁ ଚାଉଳ ଚୁନାର ପେଷ୍ଟଟା ରଖିଥିଲେ ନା, ତାକୁ ଆଡ଼୍ କରିଦେବା ଆଉ ବଢ଼ିଆ ସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆପଣ ଲାଉ ତରକାରୀଟା ଥଣ୍ଡା ହେଲା ପରେ ହିଁ ଦେବେ, ଅଧିକା ଗରମ ଅବସ୍ଥାରେ ଦେବେନି, ପିଠାଟା ବଢ଼ିଆ ସେ ଉଠିବନି, ଠିକ୍ ଅଛି। ଏଇଠି ଦେଖନ୍ତୁ, ମୁଁ ସବୁକୁ ବଢ଼ିଆ ସେ ମିକ୍ସ କରିନେଉଛି। ଯେହେତୁ ମୋର ଅଧିକା ଥିଲା ନା, ସେଥିପାଇଁ ମୋତେ ହାତରେ ଗୋଳେଇବାକୁ ପଡ଼ିଲା। ମୁଁ ଯଦି ଡଙ୍କି ସାହାଯ୍ୟରେ କରିଥାନ୍ତି, ତଳେ ବି ପଡ଼ି ଯାଇପାରିଥାନ୍ତା। ତ ହାତରେ ମୁଁ ତାକୁ ବଢ଼ିଆ ସେ ମିକ୍ସ କରୁଛି। ଆପଣ ଚାହିଁଲେ ଡଙ୍କିରେ ମଧ୍ୟ କରିପାରିବେ, ଠିକ୍ ଅଛି। ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଏବେ ମୁଁ କଡ଼େଇ ବସେଇଲି ପୁଣି ଥରେ। ତାପରେ ସେଥିରେ ଅଳ୍ପ ଅଳ୍ପ କରିକି ଏମିତି ବ୍ୟାଟରଟା ଆମେ ଯେଉଁ ରେଡ଼ି କରିଥିଲେ ନା, ତାକୁ ଦେଇଦେବା। ଆଉ ଫ୍ଲେମ୍କୁ ଏବେ ପ୍ରଥମେ କ'ଣ କରିବେ କହିଲେ, ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ରଖିଦେବେ, ଘୋଡ଼ଣୀ ଘୋଡ଼େଇକି ଦେବେ। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଦେଇଦେବେ, ତାପରେ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ମୁଁ ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ଟୋଟାଲ୍ ମୁଁ 10 ମିନିଟ୍ ପରେ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଚାରିଆଡ଼ୁ ପୁରା ରେଡ଼୍ ରେଡ଼୍ ଦେଖାଗଲାଣି, ମାନେ ଏବେ ଆମେ ତାକୁ ପଲଟେଇ ନେବା। ଆଉ ହଁ, ଛୁଆମାନଙ୍କୁ ନା ଏଇଟା ଆପଣ ଟିଫିନ୍ ବକ୍ସରେ ଦେଇପାରିବେ। ଛୁଆମାନେ ତ ଖାସ୍ କରିକି ଲାଉ ଜମା ଖାଇବା ପାଇଁ ପସନ୍ଦ କରନ୍ତିନି। ଆପଣ ଥରେ ବନାନ୍ତୁ, ଦେଖିବେ ସେ ଆପଣଙ୍କୁ ବାରମ୍ବାର ବନେଇବା ପାଇଁ ଡିମାଣ୍ଡ କରିବେ। ଏଇଠି ଦେଖନ୍ତୁ, ମୋ ସାଇଡ଼୍ ଗୁଡ଼ା ପତଳା ଥିଲା ହିସାବରୁ ମୁଁ ଯେମିତି ପଲଟେଇ ଦେଲି ନା, ସେ ଫୋଲ୍ଡ ହେଇଗଲା। ଯଦି ଆପଣ ଆରାମସେ ପଲଟାଉଛନ୍ତି, ତାହେଲେ କିଛି ହେବନି। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ସେପ୍ ବି ଦେଖାଯାଉଛି। କିଛି କଥା ନୁହଁ, ତଥାପି ଚାରିଆଡ଼ୁ ବହୁତ ହି କ୍ରିସ୍ପି ବନିଥିଲା। ମୁଁ ଆପଣଙ୍କୁ ଏଇଠି ଦେଖେଇବି ପିଠାଟା କେତେ କ୍ରିସ୍ପି ହେଇଛି, ଆପଣ ଶୁଣି ମଧ୍ୟ ପାରୁଥିବେ। ଏ ରେସିପିଟା ନା ଆପଣ ସସ୍ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।